ଡିଜିପିଙ୍କ ଉପସ୍ଥିତିରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କୋରାପୁଟ ସୁନାବେଡ଼ାଠାରେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହି ମହିଳା ମାଓବାଦୀ ଜଣକ ହେଉଛନ୍ତି ଫୁଲବତୀ ଅସେଣ୍ଟି ଓରଫ କରୁଣା। କେକେବିଏନ୍ ଡିଭିଜନର ଖଡ଼ଗ ଏରିଆ କମିଟି ଏସିଏମ୍ ରାଙ୍କର ଥିଲେ କରୁଣା। 2008ରୁ ଲାଲ ବାହିନୀରେ ସାମିଲ ଥିଲେ। ଅନେକ ମାଓ ହିଂସାରେ ସମ୍ପୃକ୍ତି ରହିଥିଲା। ଏହି ଗସ୍ତ ସମୟରେ ଡିଜିପି ଅଭୟ ପଟାଙ୍ଗୀ ଥାନାର ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ଅବସରରେ 10 ଜଣ ଯବାନଙ୍କୁ ପୁରସ୍କୃତ କରିଛନ୍ତି ଡିଜିପି। ଡିଜିପିଙ୍କ ଉପସ୍ଥିତିରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କୋରାପୁଟ ସୁନାବେଡ଼ାଠାରେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହି ମହିଳା ମାଓବାଦୀ ଜଣକ ହେଉଛନ୍ତି ଫୁଲବତୀ ଅସେଣ୍ଟି ଓରଫ କରୁଣା। କେକେବିଏନ୍ ଡିଭିଜନର ଖଡ଼ଗ ଏରିଆ କମିଟି ଏସିଏମ୍ ରାଙ୍କର ଥିଲେ କରୁଣା। 2008ରୁ ଲାଲ ବାହିନୀରେ ସାମିଲ ଥିଲେ। ଅନେକ ମାଓ ହିଂସାରେ ସମ୍ପୃକ୍ତି ରହିଥିଲା। ଏହି ଗସ୍ତ ସମୟରେ ଡିଜିପି ଅଭୟ ପଟାଙ୍ଗୀ ଥାନାର ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ଅବସରରେ 10 ଜଣ ଯବାନଙ୍କୁ ପୁରସ୍କୃତ କରିଛନ୍ତି ଡିଜିପି। ଡିଜିପିଙ୍କ ଉପସ୍ଥିତିରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କୋରାପୁଟ ସୁନାବେଡ଼ାଠାରେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହି ମହିଳା ମାଓବାଦୀ ଜଣକ ହେଉଛନ୍ତି ଫୁଲବତୀ ଅସେଣ୍ଟି ଓରଫ କରୁଣା। କେକେବିଏନ୍ ଡିଭିଜନର ଖଡ଼ଗ ଏରିଆ କମିଟି ଏସିଏମ୍ ରାଙ୍କର ଥିଲେ କରୁଣା। 2008ରୁ ଲାଲ ବାହିନୀରେ ସାମିଲ ଥିଲେ। ଅନେକ ମାଓ ହିଂସାରେ ସମ୍ପୃକ୍ତି ରହିଥିଲା। ଏହି ଗସ୍ତ ସମୟରେ ଡିଜିପି ଅଭୟ ପଟାଙ୍ଗୀ ଥାନାର ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ଅବସରରେ 10 ଜଣ ଯବାନଙ୍କୁ ପୁରସ୍କୃତ କରିଛନ୍ତି ଡିଜିପି।